ସିପିଆଇଏମ୍ଏଲ୍ର ନବମ ପାର୍ଟି ମହାସମ୍ମିଳନୀ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି। ଦୀର୍ଘ 41 ବର୍ଷ ପରେ ଏହି ସମ୍ମିଳନୀ ଏଠାରେ ଅନୁଷ୍ଠିତ ହେଉଛି। ଏଥିରେ 19ଟି ରାଜ୍ୟ ଏବଂ ବିଭିନ୍ନ ଦେଶରୁ ଅନ୍ତରାଷ୍ଟ୍ରୀୟ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ସମ୍ମିଳନୀ 12 ତାରିଖରେ ଶେଷ ହେବ।
ସିପିଆଇଏମ୍ଏଲ୍ର ମହାରାଲି। ଏ ରାଲିରେ ଯୋଗ ଦେଇଛନ୍ତି 19ଟି ରାଜ୍ୟ ଏବଂ ବିଭିନ୍ନ ଦେଶର ଭାଇଚାରା ସଂଗଠନର ଅନ୍ତରାଷ୍ଟ୍ରୀୟ ପ୍ରତିନିଧି। ଏହି ମହାରାଲି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ରାଷ୍ଟ୍ରଭାଷା ପ୍ରଚାର ପଡ଼ିଆଠାରେ ପହଞ୍ଚିଥିଲା। ଦେଶବ୍ୟାପୀ ଚାଲିଥିବା ଜମି ହଡପ, ବିସ୍ଥାପନ ଓ ଲୁଣ୍ଠନ ବିରୋଧରେ ଏକଜୁଟ ହେବାକୁ ପାର୍ଟି କଂଗ୍ରେସରେ ଆହ୍ୱାନ ଦିଆଯାଇଛି।
हमारे देश का शासक वर्ग जो है साम्राज्यवाद का दलाल बन गया है, देश को बिक्री कर रहा है। इसको खत्म करने के लिए हमारे देश में जो सत्ता में परिवर्तन करना पड़ेगा। ये सत्ता परिवर्तन चाहिए, सरकार परिवर्तन नहीं।
ଦୀର୍ଘ 41 ବର୍ଷ ପରେ ନବମ ମହାସମ୍ମିଳନୀ ଓଡ଼ିଶାରେ ଅନୁଷ୍ଠିତ ହୋଇଛି। ଏଥିପାଇଁ କର୍ମୀମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଅନେକ ଉତ୍ସାହ। ଗୋଟିଏ ପଟେ ଲୋକକଳା ଏବଂ ଲୋକନୃତ୍ୟ ଚାଲିଥିବା ବେଳେ ଅନ୍ୟପଟେ କର୍ମୀମାନଙ୍କ ପ୍ୟାରେଡ୍। ଏମାନେ ସମସ୍ତେ ଆସିଥିଲେ କେରଳରୁ। ମୁଣ୍ଡରେ ପିନ୍ଧିଥିଲେ ଟୋପି ଆଉ ଦେହରେ ଥିଲା ଲାଲ ପୋଷାକ।
ସମାଜବାଦ ଗଠନ କରିବା ଉଦ୍ଦେଶ୍ୟରେ ସିପିଆଇଏମଏଲ ଆଜି ବିଶ୍ୱବ୍ୟାପୀ ଏହି ଯାତ୍ରା ଆରମ୍ଭ କରିଛି। କମ୍ୟୁନିଷ୍ଟ ଆନ୍ଦୋଳନକୁ ଏକ ନୂଆ ଦିଶା ଦେବା ଉଦ୍ଦେଶ୍ୟରେ ଆଜି ସିପିଆଇଏମଏଲର ନବମ ମହାସମ୍ମିଳନୀ ଭୁବନେଶ୍ୱରରେ ଆୟୋଜିତ ହେଉଛି।
ସିପିଆଇଏମଏଲ ନବମ ମହାସମ୍ମିଳନୀର ଇଏ ହେଉଛି ମହାରାଲି। ସମସ୍ତଙ୍କ ହାତରେ ଲାଲ ଝଣ୍ଡା, ମୁହଁରେ ଲାଲ ସଲାମ। ସମାଜରେ ଖଟିଖିଆ ମେହନତି ଗରିବ ମଣିଷ ପାଇଁ ଇଏ ହେଉଛି ଲଢ଼େଇ। ଭୁବନେଶ୍ୱର କ୍ୟାମେରା ପର୍ସନ ଟିକାରାମଙ୍କ ସହ ଚିତ୍ତରଞ୍ଜନ କର, କନକ ଟିଭି।